ବିକାଶର ଅନ୍ୟ ଏକ ଭିନ୍ନ ଚିତ୍ର ହେଉଛି ଖୋଲୁଥିବା ମଦ ଦୋକାନ ସବୁ। ପ୍ରତ୍ୟେକ ଅଞ୍ଚଳରେ ଆମେ ଦେଖିବା ପାଇଁ ପାଇପାରିବା ଯେ ଭିନ୍ନ ଭିନ୍ନ ମଦ ଦୋକାନ ସବୁ ତିଆରି ହେଉଛି। କାହିଁକି ନା ସେମାନେ ଅଧିକ ମାତ୍ରାରେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି। ସରକାର କ'ଣ ଟ୍ୟାକ୍ସ ପାଇବା ପାଇଁ ମଦ ଦୋକାନ ଖୋଲି ଯୁବ ସମାଜକୁ ତଥା ଅନ୍ୟାନ୍ୟ ଲୋକମାନଙ୍କୁ ମୃତ୍ୟୁମୁଖକୁ ଠେଲିବା ପାଇଁ ରାଜି ଅଛନ୍ତି? ନିର୍ବାଚନ ସମୟରେ ନିର୍ବାଚନୀ ପ୍ରଚାରରେ ଅନେକ ମାତ୍ରାରେ ମାଦକ ଦ୍ରବ୍ୟର ବ୍ୟବହାର ହୁଏ। ସରକାର କ'ଣ ଜାଣିନାହାନ୍ତି ସେସବୁ ଖରାପ ବୋଲି? ତାପରେ ବି ସେସବୁକୁ ପ୍ରୋତ୍ସାହନ ଦେଇ ଚାଲିଥାନ୍ତି, କାହିଁକିନା କ୍ଷମତାକୁ ଆସିବାର ଲାଳସା ଥାଏ। ତେଣୁ ଯେଉଁ ସରକାର ବା ଯେଉଁ ଦଳ ଗୁଡ଼ିକ କ୍ଷମତା ଆସିବା ପାଇଁ ପ୍ରଲୋଭନ ଦେଖେଇ ମୃତ୍ୟୁ ମୁଖକୁ ଯିବା ପାଇଁ ରାସ୍ତା ଦେଖାନ୍ତି, ସେଭଳି ଲୋକଙ୍କୁ ଚୟନ କରିବା କେତେ ମାରାତ୍ମକ ଭାବିବାର ବିଷୟ। କାହିଁକିନା ବର୍ତ୍ତମାନ ରାଜନୀତିରେ ନା ରହିଛି ଶିକ୍ଷା, ନା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ରହିଛି ଅନ୍ୟାନ୍ୟ କୌଣସି ଉନ୍ନତିକରଣର ବ୍ୟବସ୍ଥା। ଖାଲି ହଁ, ଉନ୍ନତି ନାଁରେ ଗଢ଼ି ଉଠୁଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା ସବୁ, ସପିଂ ମଲ୍ ସବୁ, ଚିକିତ୍ସାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ। କିନ୍ତୁ ବାସ୍ତବରେ କ'ଣ ସେଇ ସବୁ ଅନୁଷ୍ଠାନ ତିଆରି କରିବା ଦ୍ୱାରା ଆମର ସର୍ବାଙ୍ଗୀନ ବିକାଶ ହେଇପାରୁଛି? ଆମର ନୈତିକତାର ଶିକ୍ଷା ବର୍ତ୍ତମାନ ସମାଜରେ ଲୁପ୍ତ ପ୍ରାୟ। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ତଳ ସ୍ତରକୁ ଯାଉଛି। ପ୍ରଧାନ କାରଣ କ'ଣ ୟାର? ସରକାର କେବେ ସେ ଦିଗରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ଖାଲି ଦେଖିକି କାମ କରୁଥାନ୍ତି କେମିତିକି ସେମାନେ କ୍ଷମତାକୁ ଆସିପାରିବେ। ସାମ୍ପ୍ରତିକ ରାଜନୀତିରେ ଯଦି ଆମେ କହିପାରିବା, କ୍ଷମତାକୁ ଆସିବା ପାଇଁ ପ୍ରଲୋଭନ ଦେଖେଇବା କେତେ ଯଥାର୍ଥ? ଆଉ ହଁ, ପ୍ରଲୋଭନ ଦେଖେଇବା ବି ଜରୁରୀ, କାହିଁକିନା ଆମ ଲୋକମାନେ ହିଁ ସେମିତି। ଯେଉଁଠି ପ୍ରଲୋଭନର ମାତ୍ରା ଯେତେ ଅଧିକ ଥାଏ, ଲୋକମାନେ ତାଙ୍କୁ ହିଁ ଚୟନ କରନ୍ତି। ସରକାର ତ ଜାଣିଛନ୍ତି ତ, ପ୍ରଲୋଭନ ଦେଖେଇଲେ ଯଦି କ୍ଷମତାକୁ ଜଣେ ଆସିପାରୁଛି, କାହିଁକି ଦେଖେଇବନି? ତେଣୁ କିଛି ଲୋକଙ୍କ ପାଇଁ, କିଛି କଳୁଷିତ ନେତାଙ୍କ ପାଇଁ ରାଜନୈତିକ ବ୍ୟବସ୍ଥା ଆଜି ଖରାପ ରାସ୍ତାରେ ଏବଂ ନୀତିଭ୍ରଷ୍ଟ। କିନ୍ତୁ ବାସ୍ତବିକ ରାଜନୀତି କେତେ ଭଲ, ତାହା ସାମ୍ପ୍ରତିକ ସମାଜର କେତେକ ଲୋକ କଳୁଷିତ କରି ଭିନ୍ନ ଏକ ଚିତ୍ର ଦର୍ଶାଇ ସାରିଲେଣି। ତେଣୁ ଓଡ଼ିଶାର ଅସ୍ମିତା କଥା ସମସ୍ତେ କହୁଛନ୍ତି। ବାସ୍ତବରେ ଅସ୍ମିତା ବା ସମ୍ମାନ ରକ୍ଷା କରିବା ସହଜ କି? ଯଦି ଏମିତି ଉନ୍ନତିକରଣର ନାଁରେ ନିଃସନ୍ଦେହରେ ଆମେ କହିପାରିବା ଯେ ଓଡ଼ିଶାର ଅନେକ ଉନ୍ନତି ହେଇଛି, କିନ୍ତୁ ସେଇ ସବୁ ଉନ୍ନତି କେବଳ ଉପର ସ୍ତରରେ ହେଇଛି। ନିମ୍ନ ସ୍ତରରେ ଯାଇ କେବେ ଗୋଟିଏ ଗ୍ରାମାଞ୍ଚଳରେ ବୁଝି ଦେଖନ୍ତୁ ଉନ୍ନତିର ମାତ୍ରା କ'ଣ, ତାପରେ ଜାଣିପାରିବେ। କେବେ ଯାଇ ବୃଦ୍ଧାଶ୍ରମରେ ବୁଲି ଆସନ୍ତୁ, ତାପରେ ଜାଣିପାରିବେ ଉନ୍ନତିର ମାତ୍ରା କ'ଣ। କେବେ ଯାଇ ବେକାରୀ ଯୁବକଙ୍କ ପାଖରେ ସମସ୍ୟା ପଚାରି ବୁଝନ୍ତୁ। କେତେବେଳେ ସେଇ ବେକାରୀ ସମସ୍ୟା ପାଇଁ ସନ୍ତ୍ରାସବାଦର ପନ୍ଥାକୁ ଆପଣାଉଥିବା କେତେ ଗୁଡ଼ିଏ ଲୋକଙ୍କ ସହିତ କଥା ହୁଅନ୍ତୁ, ତାପରେ ଜାଣିପାରିବେ ବିକାଶ ନା ବିନାଶ। ବିକାଶର ନଗ୍ନ ଚିତ୍ର ଇଏ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ବ୍ୟବସ୍ଥାର କୌଣସି ସୁବିଧା ସୁଯୋଗ ତିଆରି ନ କଲେ ସମାଜ ଆହୁରି ନିମ୍ନଗାମୀ ହେବ, କୌଣସି ସନ୍ଦେହ ନାହିଁ। ନିଃସନ୍ଦେହରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି, ଆହୁରି ଆଗକୁ ମଧ୍ୟ ଯାଇପାରିବ, କିନ୍ତୁ ସେସବୁ ପାଇଁ ସୁଯୋଗ ସୃଷ୍ଟି କରିବା ଦରକାର, ନା କି ନିଜ ନିଜ ଭିତରେ ଲଢ଼େଇ କରିବା ଉଚିତ। ତେଣୁ ଭାବିବେ ନିଶ୍ଚିତ।